କଟକ-ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେ ଆଇ.ଆଇ.ଟି ଭୁବନେଶ୍ଵରର ବୈଷୟିକ ଟିମ। କଟକ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଷ୍ଟାଡିୟମର ସ୍ଥିତି ସମୀକ୍ଷା କରିଛି ଆଇ.ଆଇ.ଟି ଭୁବନେଶ୍ଵରର ବୈଷୟିକ ଟିମ। 8 ଜଣିଆ team gallery, corporate box, VVIP box ଓ ପାଭିଲିୟନ ବୁଲି ଦେଖିଛନ୍ତି। ଏହାପରେ ସରକାରଙ୍କୁ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବେ। କଟକ-ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେ ଆଇ.ଆଇ.ଟି ଭୁବନେଶ୍ଵରର ବୈଷୟିକ ଟିମ। କଟକ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଷ୍ଟାଡିୟମର ସ୍ଥିତି ସମୀକ୍ଷା କରିଛନ୍ତି ଆଇ.ଆଇ.ଟି ଭୁବନେଶ୍ଵରର ବୈଷୟିକ ଟିମ। 8 ଜଣିଆ ଟିମ ସ୍ଥିତି ଯାଞ୍ଚ କରିଛନ୍ତି। Gallery, corporate box, VVIP box ଓ ପାଭିଲିୟନ ଏସବୁ ବୁଲି ଦେଖିଛନ୍ତି। ଏହାପରେ ସରକାରଙ୍କୁ ରିପୋର୍ଟ ଦେବେ ସ୍ଥିତି ନେଇ। ଅଜୟ ଦାସ କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ବାରବାଟୀରେ ଯେତେବେଳେ ମ୍ୟାଚ୍ ହେବାକୁ ଯାଉଛି ତା ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି ଆଇ.ଆଇ.ଟି ଭୁବନେଶ୍ଵରର ବୈଷୟିକ ଟିମ। କ'ଣ ସେ ଯାଞ୍ଚ କରିଛନ୍ତି ପୁରା ଷ୍ଟାଡିୟମରେ?
ଶକ୍ତି, ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି। ବାରବାଟୀ ଷ୍ଟାଡିୟମ ମଝିରେ ବର୍ତ୍ତମାନ ବୈଷୟିକ ଟିମ୍ ବୁଲୁଛନ୍ତି। ଏଇ ଯେଉଁ ବୈଷୟିକ ଟିମ୍ ଆସିଛି, ଇଏ ହେଉଛନ୍ତି ଆଇ.ଆଇ.ଟି ଭୁବନେଶ୍ଵରର 8 ଜଣିଆ ବୈଷୟିକ ଟିମ୍। ସେ ଟିମ୍ ବର୍ତ୍ତମାନ ପ୍ରଥମେ ସେମାନେ 3 ନମ୍ବର, 4 ନମ୍ବର ଗ୍ୟାଲେରୀକୁ ଯାଇଥିଲେ। ତାପରେ ପୁରୁଣା କ୍ଲବ ହାଉସ୍ ପରିସରରେ ଯେଉଁ ବିଲ୍ଡିଂଟି ଅଛି ତାକୁ ଦେଖିଲେ ଏବଂ ତାପରେ 1 ନମ୍ବର, 2 ନମ୍ବର ଗ୍ୟାଲେରୀ ଯାଇଥିଲେ ଏବଂ କର୍ପୋରେଟ୍ ବକ୍ସକୁ ଲାଗିଥିବା ଯେଉଁ 6 ନମ୍ବର, 7 ନମ୍ବର ଗ୍ୟାଲେରୀ, ଯେଉଁଟାକୁ ଆପଣ ବୈଷୟିକ ଟିମ୍ର ପଛପଟେ ଦେଖୁଛନ୍ତି, ସେ ଦୁଇଟି ଗ୍ୟାଲେରୀ ତାଙ୍କର ମୁଖ୍ୟ ଫୋକସ୍ରେ ଥିଲା ଏବଂ ସେଇଟାକୁ ସେମାନେ ଯାଇକି ତନ୍ନ ତନ୍ନ କରିକି ଦେଖିଲେ ଏବଂ ତାପରେ ସେମାନେ ଗାନ୍ଧୀ ଗେଟ୍ ଦେଇକି ପୁଣି ଥରେ ପଡ଼ିଆକୁ ଆସିଛନ୍ତି। ପଡ଼ିଆରେ ସେମାନେ କ୍ୟୁରେଟର କୁହନ୍ତୁ କିମ୍ବା ସପୋର୍ଟ ଷ୍ଟାଫ୍ କୁହନ୍ତୁ କିମ୍ବା ଗ୍ରାଉଣ୍ଡସମ୍ୟାନ୍ ମାନଙ୍କୁ ଭେଟୁଛନ୍ତି। ବୈଷୟିକ ଟିମ୍ ସହିତ ଆମେ କଥା ହେଇଥିଲୁ ଶକ୍ତି, ଯେ ସେମାନଙ୍କର କହିବା କଥା ହେଉଛି ବାରବାଟୀରେ ଯେହେତୁ ଡିସେମ୍ବର 9ରେ ମ୍ୟାଚ୍ ଅଛି, ତେଣୁ ସେ ସମ୍ପର୍କରେ ସେମାନେ ଭିତ୍ତିଭୂମି ଯାଞ୍ଚ କରିବା ପାଇଁ ଆସିଛନ୍ତି। ଭିତ୍ତିଭୂମି କାହିଁକି ଯାଞ୍ଚ କରୁଛନ୍ତି ଯେ ସେମାନେ ଡିସେମ୍ବର 9ରେ ପୂର୍ବରୁ ସରକାରଙ୍କୁ ଗୋଟେ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟରେ ବାରବାଟୀ ଷ୍ଟାଡିୟମ ଫିଟ୍ ଅଛି କି ନାହିଁ ସେ ସମ୍ପର୍କରେ, କୌଣସି ଗ୍ୟାଲେରୀ ଅସୁରକ୍ଷିତ ଅଛି କି ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ। ତେଣୁ ଯାହା ବର୍ତ୍ତମାନ ତଥ୍ୟ ଆସୁଛି, ସେ ତଥ୍ୟ ଅନୁଯାୟୀ ସେମାନେ ଗୋଟିଏ ଜିନିଷ କହୁଛନ୍ତି ଯେ 7 ନମ୍ବର, 6 ନମ୍ବର ଗ୍ୟାଲେରୀ ବହୁ ପୁରୁଣା। ଯେହେତୁ 1954 ମସିହାରେ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ହୋଇସାରିଥିଲା, ତେଣୁ ସେ ଷ୍ଟାଡିୟମକୁ ସେବେ କୌଣସି ପ୍ରକାର ରିପେୟାରିଂ କାମ 2019 ମସିହାରେ ଥରେ ଥାଇଲାଣ୍ଡ କୁହନ୍ତୁ, କାନାଡ଼ା କୁହନ୍ତୁ, ଦୁଇଟି ଜାଗାରୁ ବୈଷୟିକ ଟିମ୍ ଆସିକି ତାର ରିପେୟାରିଂ କାମ କରିଥିଲା। ବର୍ତ୍ତମାନ ସେମାନେ ଦେଖୁଛନ୍ତି ପୁରା ଷ୍ଟାଡିୟମ ସୁରକ୍ଷିତ ଅଛି କି ନାହିଁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ଏହାକୁ ଆମେ ସବୁ ଦର୍ଶକଙ୍କ ପାଇଁ ଉପଯୋଗୀ କରିପାରିବା କି ନାହିଁ, କୌଣସି ପ୍ରକାର ଆଶଙ୍କା କିଛି ଅଛି କି, ଏସବୁ ଦେଖିକି ସେମାନେ ତନ୍ନ ତନ୍ନ କରିକି ଗୋଟେ ରିପୋର୍ଟ ଦେବେ ଏବଂ ଏ ରିପୋର୍ଟଟି 6 ତାରିଖ ବେଳକୁ ସରକାରଙ୍କ ପାଖରେ, ଓସିଏ ପାଖରେ ଏବଂ ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କର ଏ ରିପୋର୍ଟ ଉପରେ ସୁରକ୍ଷିତ ଭାବରେ ଖେଳ ହୋଇପାରିବ।
ଓକେ, ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ଆଇ.ଆଇ.ଟି ଭୁବନେଶ୍ଵର 8 ଜଣିଆ ଟିମ, ବୈଷୟିକ ଟିମ ବର୍ତ୍ତମାନ ସ୍ଥିତି ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ବିଭିନ୍ନ ଗ୍ୟାଲେରୀକୁ ଯାଇ ଦେଖୁଛନ୍ତି ସବୁକିଛି ଠିକ୍ ରହିଛି ନା ନାହିଁ। ଏହାପରେ ସରକାରଙ୍କୁ ସେ ଫାଇନାଲ ରିପୋର୍ଟ ଦେବେ, ମ୍ୟାଚ୍ ନେଇ ଫାଇନାଲ ରିପୋର୍ଟ ଦେବେ, କିଭଳି ସ୍ଥିତି ରହିଛି ଏବଂ ଏଠି କେତେ ଦର୍ଶକଙ୍କୁ ନେଇ ମ୍ୟାଚ୍ କରିହେବ, ସମସ୍ତେ ସୁରକ୍ଷିତ ନା ନାହିଁ, ଏସବୁ ତମାମ ଦିଗକୁ ନେଇ ଯାଞ୍ଚ କରାଯାଉଛି। ବର୍ତ୍ତମାନ ପଡ଼ିଆ ମଝିରେ ଟିମ୍ ଯାଞ୍ଚ କରୁଛନ୍ତି। ଅଜୟ, କୁହନ୍ତୁ, ବର୍ତ୍ତମାନ ଆମେ ଦେଖୁଛୁ ପୁରା ଯାଞ୍ଚ ଚାଲିଛି, ପୁରା ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି।
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଟିକେ ସେମାନଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ଚାଲିଛି ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଥିଲି, ଏଇଥିପାଇଁ ଅବଗତ କରାଉଥିଲି, ଯିଏ ଓସିଏର ଚିଫ୍ କନସଲଟାଣ୍ଟ ଅଛନ୍ତି, ଯେଉଁମାନେ ଟେକ୍ନିକାଲ ଟିମ୍ର, ସିଏ ସେମାନଙ୍କୁ ସବୁ ଜିନିଷ ଦେଖାଉଛନ୍ତି ଯେ ଷ୍ଟାଡିୟମରେ କେଉଁଠି କେଉଁ ଗ୍ୟାଲେରୀ ରହିଛି, କେଉଁ ଗ୍ୟାଲେରୀ କେତେ ପୁରୁଣା ଏବଂ ତାର ରିପେୟାରିଂ କାମ କେବେ ହେଇଥିଲା। ଏସବୁ ଗ୍ୟାଲେରୀର ରିପେୟାରିଂ କାମ ଚାଲିଛି, ଯାହା ଓସିଏ ପକ୍ଷରୁ କୁହାଯାଉଛି ଯେ ଆଉ 8-10 ଦିନ ଭିତରେ ରିପେୟାରିଂ କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ଏବଂ ବୈଷୟିକ ଟିମ୍ର କାମ ହେଉଛି ଯେଉଁ ଗ୍ୟାଲେରୀ ଗୁଡ଼ିକ ଆପଣ ପୁରୁଣା ବୋଲି କହୁଛନ୍ତି, ଯେଉଁଗୁଡ଼ିକ ମଝିରେ 2 ମ୍ୟାଚ୍ ତଳେ ସେଗୁଡ଼ିକୁ ଗୋଟେ ଗ୍ୟାଲେରୀକୁ ଅନସେଫ୍ ଘୋଷଣା କରାଯାଇଥିଲା, ତାର କାମ କିନ୍ତୁ ସେମାନେ 19 ମସିହାରେ ତାକୁ ରିପେୟାରିଂ କରିକି ସୁଧାରି ନେଇଛନ୍ତି। ଏହା ତ ସେମାନଙ୍କ କଥାରୁ ଜଣାପଡ଼ୁଛି, ଯାହା ମୁଖ୍ୟ କନସଲଟାଣ୍ଟ କହୁଥିଲେ ଯେ ଆମେ ଭିତ୍ତିଭୂମି ଦୃଷ୍ଟିକୋଣରୁ କିଛି ଅସୁବିଧା ନାହିଁ, 100% ଯେମିତି 44,000 ଦର୍ଶକ ବସିବେ ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି ଏବଂ ସୁରକ୍ଷିତ ଯେମିତି ରହିବ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେଣୁ ବୈଷୟିକ ଟିମ୍ର କାମ ରହିବ, ଓସିଏ ଯାହା ଚାହୁଁଛି ବା ତାର ମୁଖ୍ୟ କନସଲଟାଣ୍ଟ ଯାହା ବୁଝାଉଛନ୍ତି ସେ ଜିନିଷ ଉପରେ ସେମାନେ ସନ୍ତୁଷ୍ଟ ହେବା ଦରକାର ଏବଂ ସନ୍ତୁଷ୍ଟ ହେଲା ପରେ ଯାଇକି ସେମାନେ ଗୋଟେ ସାର୍ଟିଫିକେଟ୍ ସରକାରଙ୍କୁ ଦେବେ ଏବଂ ଓସିଏକୁ ଦେବେ ଏବଂ ଜିଲ୍ଲା ପ୍ରଶାସନକୁ ଦେବେ ଏବଂ ସେ ରିପୋର୍ଟ ଉପରେ ଏଠିକାର ଷ୍ଟାଡିୟମକୁ ଯେଉଁ କହିବା ଆମେ ସମସ୍ତ ଦର୍ଶକ ଉପଲବ୍ଧ ହେବ। ଆଉ ଗୋଟିଏ କଥା ସେ କହିଲେ, ନୂଆ କଥାଟେ ଯେ ଗୋଟିଏ କଥା ସେ କହିଲେ ଯେ 18 ଇଞ୍ଚ ଅନ୍ତରରେ ଜଣେ ଜଣେ ଦର୍ଶକ ବସନ୍ତି ଗ୍ୟାଲେରୀରେ ବାରବାଟୀ ଷ୍ଟାଡିୟମରେ। ଏଥର କିନ୍ତୁ ଓସିଏ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ବସିବା ପାଇଁ ଯେହେତୁ କନଭିନିଏଣ୍ଟ ହେଉନାହିଁ, 24 ଇଞ୍ଚ ଅର୍ଥାତ୍ 24 ଇଞ୍ଚର ଚଉଡ଼ା ରଖିବେ ପ୍ରତି ଦର୍ଶକଙ୍କ ପାଇଁ ଏବଂ ତାପରେ ଯାଇକି ଦର୍ଶକମାନେ ସୁରକ୍ଷିତ ଭାବରେ ଅତି ଭଲରେ କମ୍ଫର୍ଟେବଲି ବସିକି ଦେଖିପାରିବେ। ମୁଁ ଟିକେ sir, Sir.
This is very, sir, It's a very critical thing.
Sir.
To declare the number of seats, sir.
Sorry, sir.
I will reveal it afterwards, sir.
Sir, sorry sir, ମୁଁ ଟିକେ
Because it depend on the number of passes what they will ask, sir. If you increase the seat number, they will ask more passes.
Sir. Sir, ଟିକେ ଆମ ଲାଇଭରେ ଅଛନ୍ତି।
ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଅଜୟ।
ଲାଇଭରେ ଅଛନ୍ତି। ସାର୍, ଆପଣ ଭୁଲିଲେ, ଆଜି ମେନ୍ ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଆଜି ଆମର ଉଦ୍ଦେଶ୍ୟ ଥିଲା ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ସାର୍ଟିଫିକେଟ୍ କେମିତି ଆମର ପୁରା ଷ୍ଟାଡ଼ିୟମକୁ ମିଳିବ। ଆମ ଷ୍ଟାଡ଼ିୟମରେ 15-16ଟା ଷ୍ଟାଣ୍ଡ ଅଛି। ପ୍ରତି ଷ୍ଟାଣ୍ଡର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଡିଟେରିଓରେଟ୍ କରିଯାଇଥିଲା, ଡିଲାପୋରେଟ୍ କରିଯାଇଥିଲା। ଆପଣ ଜାଣିଥିବେ, 2019 ମସିହାରେ 7 ନମ୍ବର ଗ୍ୟାଲେରୀରେ ଲୋକମାନେ ବସି ପାରିନଥିଲେ, ଅନସେଫ୍ ଡିକ୍ଲେୟାର କରାଯାଇଥିଲା। ତାପରେ ଆମେ ତାକୁ ରେଟ୍ରୋଫିଟିଂ କରିକି ତାକୁ 2022ରେ ଲୋକ ବସିଲେ, 2025ରେ ବି ଲୋକ ବସିଲେ। ଯେମିତି 7 ନମ୍ବର ଗ୍ୟାଲେରୀଟା ଆମେ କରିଥିଲୁ, ବର୍ତ୍ତମାନ ସବୁ ଷ୍ଟାଣ୍ଡ ସେମିତି ସେଇ ଉପାୟରେ କରୁଛୁ। ସେଥିରେ ମେନଲି ତିନିଟା ଜିନିଷ ଆମେ କରୁଛୁ। ଗୋଟେ ହେଲା ଆପଣଙ୍କ କାର୍ବନ ଫାଇବରରେ କାର୍ବନ ଷ୍ଟ୍ରିପ୍ ଆଉ କାର୍ବନ ସିଟ୍ ଦେଇକରି ତାକୁ ଆମେ ରିଷ୍ଟ୍ରେନିଂ କରୁଛୁ, ତାର ଟେନ୍ସାଇଲ୍ ଷ୍ଟ୍ରେନ୍ଥ ବଢ଼ାଉଛୁ, ତାର load carrying capacity, load bearing capacity ବଢ଼ାଉଛୁ। ଏଇଟା ହେଲା ଗୋଟେ ପାର୍ଟ କରୁଛୁ। ଆଉ ଗୋଟେ ପାର୍ଟ ହେଲା ଗୋଟେ ସର୍ଟକ୍ରିଟିଂ ମ୍ୟାଟେରିଆଲ୍ ଆଣୁଛୁ, ଯେଉଁଟାକି ଯେଉଁ ସ୍ପଲିଂ କରିଯାଇଛି, ସେ ସ୍ପଲିଂ ଗୁଡ଼ାକୁ ରିଟ୍ରିଟମେଣ୍ଟ କରୁଛୁ। ଆଉ ଗୋଟେ ହେଲା, ଥାର୍ଡ଼ ହେଲା ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଯେହେତୁ ଆମର ସେଟଲମେଣ୍ଟ ହେଇଯାଇଛି, ତାକୁ ଆମେ ଇଞ୍ଜେକ୍ସନ୍ ଗ୍ରାଉଟିଂ ଦ୍ୱାରା ତାକୁ ସଏଲ୍ ଷ୍ଟାବିଲାଇଜେସନ୍ ଅଣ୍ଡରପିନିଂ କରି କରୁଛୁ।
ଟାଇମ୍ କମ୍ ଅଛି, ହେଇଯିବ ସାର୍?
ହଁ, ଏଇଟା ଆମେ ଗୋଟେ ମାସ ହେଲା ଆରମ୍ଭ ହୋଇସାରିଲାଣି। ଆଜି ଆପଣମାନେ ଆସିଲେ, କିନ୍ତୁ ଏଇଟା ଗୋଟେ it's a process, not an event. ଏଇଟା ଆମେ ଗୋଟେ ମାସ ଆଡ଼ୁ ଆରମ୍ଭ କରିସାରିଲୁଣି। ଆଇଆଇଟିର ଡାଇରେକ୍ସନରେ ଆମେ ଟେଷ୍ଟ କରିଥିଲୁ। ନ୍ୟାସନାଲ୍ ଆକ୍ରିଡେଟେଡ୍ ଗୋଟେ ଆଇଡାକ୍ସ ବୋଲି କମ୍ପାନୀ ଅଛି, ତା ଦ୍ୱାରା ଟେଷ୍ଟିଂ ହେଇଥିଲା। ଟେଷ୍ଟିଂ ପରେ ଯାହା ରେଜଲ୍ଟ ମିଳିଲା, ସେମାନଙ୍କର ଡାଇରେକ୍ସନ୍ ଦେଲେ ଆନାଲିସିସ୍ କରିକିରି, ସେ ଡାଇରେକ୍ସନ୍ ଅନୁସାରେ ଆମେ ଗୋଟେ ମାସ ହେଲା କାମଟା ଚାଲିଛି। ଏଇଟା ସରିଯିବ ଆମର 6 ତାରିଖ ସୁଦ୍ଧା। 6 ତାରିଖ ଦିନ ଆମେ ଫାଇନାଲ୍ ରିପୋର୍ଟ ଦେଇଦେବୁ ଗଭର୍ଣ୍ଣମେଣ୍ଟକୁ।
ଭଲ ଖବର କ'ଣ ସାର୍? ଭଲ ଦର୍ଶକ ଭରପୁର ଦେଖିବେ, କିଛି ଅସୁବିଧା ନାହିଁ?
ନିଶ୍ଚୟ ଦର୍ଶକ ଭଲ କି ଦେଖିବେ। ଅନରେବଲ୍ ସେକ୍ରେଟାରୀ କହିଛନ୍ତି, ଚଉଡ଼ା ସିଟ୍ରେ ବସି ଦେଖିବେ, ଚଉଡ଼ା ସିଟ୍ରେ ବେଶୀ ଦେଖିବେ। ଲୋକଙ୍କ ପାଇଁ ଆଏଲ୍ ତିଆରି ହେବ। ଆଗରୁ କ'ଣ ଥିଲା, ଲୋକଙ୍କ ପାଇଁ ଆଏଲ୍ ନଥିଲା, ଲୋକମାନେ ଆଡ଼େଇ ଆଡ଼େଇକି ଯାଇ ବସୁଥିଲେ ଗ୍ୟାଲେରୀରେ। ବର୍ତ୍ତମାନ ତାକୁ ଗୋଟେ ପ୍ୟାସେଜ୍, ଯେମିତି ଆପଣଙ୍କର ଏରୋପ୍ଲେନ୍ରେ ଆଏଲ୍ ଥାଏ, ଦୁଇଟା ସିଟ୍ର ମ୍ୟାଟ୍ରିକ୍ସ ଭିତରେ ଗୋଟେ ଆଏଲ୍ ଥାଏ, ଏବେ ଆଏଲ୍ ତିଆରି ହେବ। ସେ ଆଏଲ୍ରେ ପୋଲିସ ମାନେ ଯଦି କିଛି କାହାର ମେଡ଼ିକାଲ ଇମର୍ଜେନ୍ସି ହେଲା, ପୋଲିସ ମାନେ ବି ସେଇ ବାଟେ ଯିବା ଆସିବା କରିବେ। ସେଇଟା ପ୍ୟାସେଜ୍ we ହେଇକି ରହିବ। ସେଇଟା ଏଥର ପ୍ରଥମ ଥର ପାଇଁ ଦିଆଯାଉଛି, ଯେଉଁଟା ଆଗରୁ ଦିଆଯାଉନଥିଲା କେବେ ବି।
ବିଷ୍ଣୁପଦ ମହାପାତ୍ର ଯିଏ ଚିଫ୍ କନସଲଟାଣ୍ଟ ଓସିଏର, ସେ ପୁରା ଟିମ୍କୁ ବୁଲାଉଥିଲେ, ଆମକୁ ତ ସବୁ ସ୍ପଷ୍ଟ ଭାବରେ କହିଲେ। ଗୋଟିଏ କଥା ମୁଁ ଖାଲି କହିବି ଯେ ବାରବାଟୀ ଷ୍ଟାଡିୟମକୁ ଯେଉଁ ଷ୍ଟାଣ୍ଡ ଗୁଡ଼ିକ ରହିଛି, ବିଶେଷ କରି 7ଟି ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ଭାବରେ ବୈଷୟିକ ଦୃଷ୍ଟିକୋଣରୁ ବୈଦେଶିକ ଯେଉଁ ସବୁ ଆସିଛି ଇନଷ୍ଟ୍ରୁମେଣ୍ଟ କୁହନ୍ତୁ ବା ଯେଉଁ ଟେକ୍ନୋଲୋଜି ଆସିଛି, ତାକୁ ସେମାନେ ରିପେୟାରିଂ କରୁଛନ୍ତି। ସେ କହୁଛନ୍ତି
ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି ଗ୍ୟାଲେରୀକୁ, କିଭଳି ସମସ୍ତେ ଭଲରେ ଦେଖିପାରିବେ, ଭଲରେ ବସି ମ୍ୟାଚ୍ ଉପଭୋଗ କରିପାରିବେ ଦର୍ଶକମାନେ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି।